ଦେଶ ସ୍ୱାଧୀନତାର 75 ବର୍ଷରେ ଅମୃତ ମହୋତ୍ସବ ପାଳନ ଅବସରରେ କଂଗ୍ରେସ ଆହ୍ୱାନ କ୍ରମେ ଜାଗୋ ଭାରତ ପଦଯାତ୍ରା କାର୍ଯ୍ୟକ୍ରମରେ ଗତକାଲି କଂଗ୍ରେସ ପକ୍ଷରୁ ତାଳଚେର ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ତାଳଚେରରେ ଥିବା ବିଭିନ୍ନ ବୀରମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ଜାଗୋ ଭାରତ ପଦଯାତ୍ରା ଫାଷ୍ଟ ଗେଟ୍, ରାମଚନ୍ଦ୍ର ବଜାର, ବାଇପାସ୍ ଛକ, ହାଟତୋଟା, ଶର୍ମା ଛକ ପହଞ୍ଚି ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅନୁଗୁଳ ଜିଲ୍ଲାର କଂଗ୍ରେସ ପର୍ଯ୍ୟବେକ୍ଷକ ଜୟନ୍ତ ମହାନ୍ତି ଉଦ୍ବୋଧନ ଦେଇ କହିଥିଲେ, ସ୍ୱାଧୀନତାର ଗୌରବ ଯାତ୍ରା 75 ବର୍ଷର ମହାପୁରୁଷମାନଙ୍କ ତ୍ୟାଗ ଓ ବଳିଦାନ ଉପରେ ଆଲୋକପାତ କରିବା ସହ ଏହି କାର୍ଯ୍ୟକ୍ରମ ପାଳନ କରିବାକୁ ତାଳଚେରବାସୀଙ୍କୁ ଅନୁରୋଧ କରିଥିଲେ। ଏହି ଜାଗୋ ଭାରତ ପଦଯାତ୍ରାରେ କଂଗ୍ରେସ ପୂର୍ବତନ ରାଜ୍ୟ ସମ୍ପାଦକ ପ୍ରଫୁଲ୍ଲ ଦାସ, ଜିଲ୍ଲା କୃଷକ ସଭାପତି ଦାଶରଥୀ ସାହୁ, ଦିଗାମ୍ବର ଗଡ଼ନାୟକ, କେଶବ ଭୁତିଆ, ଜିଲ୍ଲା ପରିଷଦ ପ୍ରାର୍ଥୀ ଗିରିଜା ଶଙ୍କର ମିଶ୍ର, ମୁକେଶ ଅଗ୍ରୱାଲ, ବଜରଙ୍ଗ ଅଗ୍ରୱାଲ, ପ୍ରଫୁଲ୍ଲ ନାୟକ, ଯୁବ ସଭାପତି ରାଜୀବ ଦାସ, ଛାତ୍ର ସଭାପତି ସୁକାନ୍ତ ବେହେରା, ନାରୀ ନେତ୍ରୀ ଶାନ୍ତିଲତା, ଭବାନୀ, ନର୍ମଦା, ପୂର୍ବତନ ବ୍ଲକ ସଭାପତି ହାଡ଼ିବନ୍ଧୁ ବିଶ୍ୱାଳ ଓ କଂଗ୍ରେସର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।